ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମ ଜୟନ୍ତୀ ପାଇଁ କଟକ ଓଡ଼ିଆ ବଜାର ଚଳଚଞ୍ଚଳ। ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟ ସଜେଇ ହେଲାଣି। ଉଦ୍ୟାନ ପୁଷ୍ପରାଜିରେ ପୁରି ଉଠିଛି। ରଙ୍ଗ ବେରଙ୍ଗର ଫୁଲ ସମ୍ଭାର ସାଙ୍ଗକୁ ଉଦ୍ୟାନରେ ଥିବା ଫାଉଣ୍ଟେନ୍କୁ ପ୍ରସ୍ତୁତ କରାଯାଇଛି। ସେହିପରି ନେତାଜୀଙ୍କ ପ୍ରତିମୂର୍ତ୍ତି, ସଂଗ୍ରହାଳୟରେ ଥିବା 12ଟି ଯାକ ଗ୍ୟାଲେରୀ, ମୁଖ୍ୟ ଫାଟକ ଓ ଘୋଡ଼ାଶାଳ ପ୍ରସ୍ତୁତ ଅଛି। ଅନ୍ୟପକ୍ଷେ ନେତାଜୀ ଜୟନ୍ତୀ ପାଇଁ ଲଳିତ କଳା ଏକାଡେମୀ ପକ୍ଷରୁ ଆୟୋଜିତ ପେଣ୍ଟିଂ ପ୍ରଦର୍ଶନୀରେ 20 ଜଣ ବଛା ବଛା ଚିତ୍ରଶିଳ୍ପୀ ନିଜର ପେଣ୍ଟିଂକୁ ଶେଷ ସ୍ପର୍ଶ ଦେଉଛନ୍ତି।
ନେତାଜୀଙ୍କର ଡେଥ୍ ମିଷ୍ଟ୍ରି ଉପରେ ଦେଖେଇଛି ବେସିକାଲି। ଆଉ ଏ ଯେଉଁ ଆଟାଚଟା ଦେଖୁଛନ୍ତି, ସେ ଆଟାଚରେ ମୁଁ ଅଧା କାଗଜ ବାହାରିକି ଅଛି। ତାର ଅର୍ଥ ହେଉଛି ନେତାଜୀଙ୍କର ଯେଉଁ ଡେଥ୍ ମିଷ୍ଟ୍ରି ଅଛି, ନେତାଜୀ କୁଆଡ଼େ ଗଲେ, ତାଙ୍କର ଏ ପ୍ଲେନ୍ କ୍ରାସ୍ରେ ସେ ଏକ୍ସପାୟାର କଲେ ନା କ'ଣ, କୁଆଡ଼େ ରହିଗଲେ, ସେଇ ଜିନିଷ ଉପରୁ ଆଜି ପର୍ଯ୍ୟନ୍ତ କେହି ପରଦା ହଟେଇ ପାରୁନାହାନ୍ତି। ସେଇଟା ଗୋଟେ ରହସ୍ୟମୟ ହେଇକି ଅଛି। ସେଥିପାଇଁ ମୁଁ ଆଟାଚଟାକୁ ଗୋଟେ ଇଣ୍ଡିକେଟ୍ କରିଛି।
ନେତାଜୀଙ୍କ ଉପରେ କାମ କରିବା ଆମ ପାଇଁ ଗୋଟେ ଭାଗ୍ୟର କଥା, କାରଣ ତାଙ୍କର ଭଳିଆ ଗୋଟେ ମହାନ ନେତା, ମାନେ ଫ୍ରିଡ଼ମ୍ ଫାଇଟର। ମୁଁ ମୋ ଚିତ୍ରରେ ଦର୍ଶାଇବାକୁ ଚାହିଁଛି, ନେତାଜୀ ବହୁତ ଶକ୍ତିଶାଳୀ ଥିଲେ, ମାନେ ବହୁତ ଷ୍ଟ୍ରଙ୍ଗ ଥିଲେ, ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ ଥିଲେ, ଗୋଟେ ଟାଇଗର ଭଳିଆ।
ଓଡ଼ିଶାର ଏତେ 20 ଜଣ ଆର୍ଟିଷ୍ଟଙ୍କ ଭିତରେ ସିଲେକ୍ସନ୍ ମୋତେ କରିଛନ୍ତି, ମୁଁ ସେଥିପାଇଁ ଧ୍ୟାନ thank you ଜଣାଇବି ଲଳିତ କଳା କେନ୍ଦ୍ରକୁ ମୋତେ ଏଇଠି ସିଲେକ୍ସନ୍ କରିଥିବାରୁ। ଆମକୁ 2 ଦିନ ସମୟ ମିଳିଛି, 2 ଦିନ ଭିତରେ ଆମେ ଏଇ କ୍ୟାନଭାସରେ ପେଣ୍ଟିଂ କରୁଛୁ।
ସେପଟେ ଜୟନ୍ତୀକୁ ଅଧିକ ସୁନ୍ଦର କରିବା ପାଇଁ ଏଥର ସତ୍ୟବ୍ରତ ଷ୍ଟାଡିୟମରେ ପରାକ୍ରମ ଦିବସ ପାଳନ ହେଉଛି। ଏଥିରେ ପୁରୀର ଜଣାଶୁଣା ବାଲୁକା ଶିଳ୍ପୀ ସୁଦାମ ପ୍ରଧାନ ନେତାଜୀଙ୍କ ଉପରେ ଏକ ସୁନ୍ଦର ବାଲୁକା କଳାକୃତି କରିଛନ୍ତି। ଏଥିସହିତ ଷ୍ଟାଡିୟମରେ ନେତାଜୀଙ୍କ ବିଭିନ୍ନ ହୋର୍ଡିଂ ସଜାଯାଇଛି। କାଲି ସକାଳୁ କଟକର ବିଭିନ୍ନ ସାହି ଓ ଅଞ୍ଚଳରୁ ଶୋଭାଯାତ୍ରାରେ ଛାତ୍ରଛାତ୍ରୀ, ଯୁବକ ଯୁବତୀ, ନେତାଜୀ ପ୍ରେମୀ ବାହାରି ଓଡ଼ିଆ ବଜାର ସଂଗ୍ରହାଳୟ ଆସିବେ। ପୁରା ଦିନ ନେତାଜୀମୟ ହୋଇଉଠିବ ସଂଗ୍ରହାଳୟ।
ନେତାଜୀ ଜୟନ୍ତୀ ହିସାବରେ ସମସ୍ତେ ତ ନମସ୍ୟ ନେତାଜୀଙ୍କ ପାଖରେ, କଟକବାସୀ ବେଶୀ ନମସ୍ୟ ତାଙ୍କ ପାଖରେ। ଆଉ ମୁଁ ଯେତିକି ଜାଣିଛି, ନେତାଜୀ ଜୟନ୍ତୀ ଦିନ ସମସ୍ତେ ଉତ୍ସାହିତ ହେଇ ନେତାଜୀ ସଂଗ୍ରହାଳୟରେ ଉପସ୍ଥିତ ରହି ନେତାଜୀଙ୍କର ଜୀବନ କାହାଣୀକୁ ଅଙ୍ଗେ ଅଙ୍ଗେ ଅନୁଭବ କରିବାକୁ ସମସ୍ତେ ସେ ସଂଗ୍ରହାଳୟରେ ପ୍ରାୟ ଆସି ପହଞ୍ଚନ୍ତି।
ନେତାଜୀ ଜୟନ୍ତୀରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଟକ ଆସି ସଂଗ୍ରହାଳୟରେ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। କଟକରୁ କ୍ୟାମେରାମ୍ୟାନ୍ ଶୁଭ୍ରାଂଶୁ ମହାରଣାଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।